ଆଜିକାଲି ଇସ୍କନ ସୋସାଇଟିର ଜଣେ ପ୍ରବକ୍ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଅଛି। ଇସ୍କନ ଅର୍ଥାତ୍ International Society for Krishna Consciousness। ସେହି ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମନଗଢ଼ା କଥା ସବୁ କହୁଅଛନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କର ଏକ ନୂଆ ପରିଚୟ ପ୍ରଦାନ କରୁଅଛନ୍ତି। ଆସନ୍ତୁ, ତାଙ୍କର ସେ ଭିଡ଼ିଓକୁ ପ୍ରଥମେ ଦେଖିବା।
ଆଉ ଜିସସ୍ କ୍ରାଇଷ୍ଟ ଆମେ ଯୋଉ କହୁଛେ, ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ କହିନଥିଲେ। କ୍ରାଇଷ୍ଟ ମାନେ ହେଉଛନ୍ତି କ'ଣ? ଶକ୍ତ୍ୟାବେଶ ଅବତାର, ଆନଏଣ୍ଟେଡ୍ ୱାନ୍, ମାନେ ଯାହାଙ୍କ ଭିତରେ ଭଗବାନଙ୍କ ଶକ୍ତି ଅଛି, ତାକୁ କ୍ରାଇଷ୍ଟ ବୋଲି କୁହାଯାଏ। ତ ଜିସସ୍ ସବୁବେଳେ ନିଜକୁ ଜିସସ୍ କହୁଥିଲେ ଆଉ ସନ୍ ଅଫ୍ ଗଡ୍ କହୁଥିଲେ। କିନ୍ତୁ ତାଙ୍କରି ହିଁ ଡିସାଇପଲ୍ ମାନେ ଆଗକୁ ଯାଇ ତାଙ୍କୁ କ୍ରାଇଷ୍ଟ ବନେଇଦେଲେ। କହିଲେ ଜିସସ୍ ହିଁ ହେଉଛନ୍ତି ଭଗବାନ, ଭଗବାନଙ୍କ ଅବତାର। କିନ୍ତୁ ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ ବୋଲି କହି ହିଁ ନାହାନ୍ତି। ଆଉ ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। କୃଷ୍ଣରୁ ଗ୍ରୀକର ଶବ୍ଦ ଖ୍ରୀଷ୍ଟସ୍, ଆଉ ଖ୍ରୀଷ୍ଟସରୁ ଇଂଲିଶର ଶବ୍ଦ କ୍ରାଇଷ୍ଟ। ଯେ ତ ଏବେ ଜିସସ୍ କ୍ରାଇଷ୍ଟ ହିଁ ଯେମିତି କହନି ମୁହଁରେ ତୁଣ୍ଡରେ ସରସ୍ୱତୀ ବସିକିରି କହିବାଟା, ତାଙ୍କରି ହିଁ ଶିଷ୍ୟମାନଙ୍କ ଦ୍ୱାରା ନିଜକୁ ହିଁ କୁହାଇଲେ କ'ଣ, ତୁ କହ ଜିସସ୍ କ୍ରାଇଷ୍ଟ, ମାନେ ଜିସସ୍ ହେଉଛନ୍ତି ଭଗବାନଙ୍କର ଅବତାର। ସେ ଭଗବାନ କିଏ? ସେ ହେଉଛନ୍ତି କ୍ରାଇଷ୍ଟ, ମାନେ କୃଷ୍ଣ। ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରେଇଦେଲେ କ'ଣ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତ ଆଉ ତମେ କୃଷ୍ଣଙ୍କୁ ପୂଜା କର। ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରେଇଦେଲେ କ'ଣ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତ ଆଉ ତମେ କୃଷ୍ଣଙ୍କୁ ପୂଜା କର।
ଏହି ଭିଡ଼ିଓରେ ଏହି ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ନିଜ ଇଚ୍ଛାରେ ନିଜର ଏକ ଅନ୍ୟ ଏକ ଡିକ୍ସନାରୀ ଅନୁସାରେ ବୋଧେ ଅନେକ ଭୁଲ ବିଷୟ ସବୁ କହୁଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଏକ ଭୁଲ ପରିଚୟ ପ୍ରଦାନ କରୁଅଛନ୍ତି। ଏହି ବ୍ୟକ୍ତିଙ୍କର ଯଦି ପୁରା ଭିଡ଼ିଓ ଆପଣମାନେ ଦେଖିବେ, ସେଠାରେ ସେ ବାଇବଲର ପଦଗୁଡ଼ିକୁ ଏପଟୁ ସେପଟୁ ନେଇ ଅନେକ ବିକୃତ ଅର୍ଥ ପ୍ରଦାନ କରୁଅଛନ୍ତି। ମୁଁ ଏହି ଛୋଟ ଭିଡ଼ିଓ କ୍ଲିପ୍ରୁ ପ୍ରତ୍ୟେକ ବିଷୟକୁ ଆଲୋଚନା କରିବାକୁ ଚାହେଁ ନାହିଁ। କେବଳ ମୁଖ୍ୟ ତିନୋଟି ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ଏବଂ ସେ ବ୍ୟକ୍ତିଙ୍କ ଯେଉଁ ଚିନ୍ତାଧାରା ରହିଅଛି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ସେସବୁକୁ କରେକ୍ଟ କରିବାକୁ ଚାହେଁ। ଏହି ଛୋଟ ଭିଡ଼ିଓ କ୍ଲିପ୍କୁ ଆପଣ ଯଦି ଧ୍ୟାନପୂର୍ବକ ଶୁଣିଥିବେ, ଏହି ବ୍ୟକ୍ତିଙ୍କ ଅନୁସାରେ ଜିଜସ୍ ଖ୍ରାଇଷ୍ଟ ନାମରେ ଯେଉଁ ଖ୍ରାଇଷ୍ଟ ବା ଖ୍ରୀଷ୍ଟ ଶବ୍ଦଟି ରହିଅଛି, ତାହା ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସରୁ ଆସିଅଛି। ତାହା ତ ଆମେ ସମସ୍ତେ ଜାଣିଅଛୁ। କିନ୍ତୁ ଏହି ଖ୍ରୀଷ୍ଟ ଶବ୍ଦଟା, ଯେଉଁ ଗ୍ରୀକ୍ ଶବ୍ଦଟା, ଏହି ବ୍ୟକ୍ତିଙ୍କ କହିବା ଅନୁସାରେ ଏକ ସାଂସ୍କ୍ରିଟ ଶବ୍ଦ, ସଂସ୍କୃତ ଶବ୍ଦ କ୍ରିଷ୍ଣା ବା କୃଷ୍ଣରୁ ଆସିଅଛି ବୋଲି ଦାବି କରୁଅଛନ୍ତି। ଦ୍ୱିତୀୟ ବିଷୟ, ଏ ବ୍ୟକ୍ତିଙ୍କ ଅନୁସାରେ ଜିସସ୍ ହେଉଛନ୍ତି, ଯୀଶୁ ହେଉଛନ୍ତି କୃଷ୍ଣାଙ୍କର ଜଣେ ଅବତାର। ଅର୍ଥାତ୍ ଜିଜସ୍ ଖ୍ରାଇଷ୍ଟର ଯେଉଁ ଖ୍ରାଇଷ୍ଟ ନାମଟି ଅଛି, ତାହାର ଅର୍ଥ ହେଉଛି କ୍ରିଷ୍ଣା ବା କୃଷ୍ଣ। ତେଣୁକରି ଯୀଶୁ ହେଉଛନ୍ତି କ୍ରିଷ୍ଣାଙ୍କର ଜଣେ ଅବତାର। ଆଉ ଏହି ବ୍ୟକ୍ତିଙ୍କର ତୃତୀୟ ଦାବି ହେଉଛି ଯେ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଅଛନ୍ତି ପୁଣି ବାଇବେଲରେ ଯେ ସେ କୃଷ୍ଣଙ୍କର ଅବତାର ଅଟନ୍ତି ଏବଂ ଶିଷ୍ୟମାନେ କୃଷ୍ଣଙ୍କର ପୂଜା କରନ୍ତୁ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ କୃଷ୍ଣ ଭଗବାନଙ୍କର ପୂଜା କର ବୋଲି ସେ ଶିଷ୍ୟମାନଙ୍କୁ କହୁଅଛନ୍ତି। ପୁଣି ଏହି ତିନୋଟି ଦାବି ଏହି ଇସ୍କନର ପ୍ରବକ୍ତା କରୁଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି ବ୍ୟକ୍ତିଙ୍କର ଏହି ତିନୋଟି ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ମନଗଢ଼ା କଥା ଅଟେ। ପ୍ରଥମତଃ, ଯୀଶୁଖ୍ରୀଷ୍ଟ ବାଇବେଲରେ କୌଣସି ସ୍ଥାନରେ ମଧ୍ୟ କ୍ରିଷ୍ଣା ବା କୃଷ୍ଣ ଭଗବାନ ବିଷୟରେ କିଛି ବି କହିନାହାନ୍ତି। ସେ କୌଣସି ସ୍ଥାନରେ ମଧ୍ୟ ଯୀଶୁଖ୍ରୀଷ୍ଟ ମୁଁ କ୍ରିଷ୍ଣାଙ୍କର ଅବତାର ଏବଂ ତୁମେମାନେ କ୍ରିଷ୍ଣାଙ୍କର ପୂଜା କର ବୋଲି ଇନଡାଇରେକ୍ଟଲି ହେଉ କିମ୍ବା ଡାଇରେକ୍ଟଲି କେବେ ମଧ୍ୟ କହିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବିଷୟ ଏକ ଜୁଇସ୍ କଲଚରରୁ ଆସିଅଛି, ଯିହୁଦୀ ସଂସ୍କୃତିରୁ ଆସିଅଛି ଏବଂ କ୍ରିଷ୍ଣା ଭଗବାନଙ୍କର ଏକ ହିନ୍ଦୁ କଲଚରରୁ, ହିନ୍ଦୁ ସଂସ୍କୃତିରୁ ଆସିଅଛି। ଏହି ଦୁଇଟି ସଂସ୍କୃତି ବା କଲଚର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ଆପଣମାନେ ଜାଣିଅଛନ୍ତି ଏବଂ ସମସ୍ତେ ଜାଣନ୍ତି। ତେଣୁକରି ଯୀଶୁଙ୍କର ନାମ ବା ଖ୍ରାଇଷ୍ଟ, ଜିଜସ୍ ଖ୍ରାଇଷ୍ଟ କେବେ ମଧ୍ୟ ଭାରତରେ ପ୍ରଚଳିତ ହେଉଥିବା ସାଂସ୍କ୍ରିଟ ଭାଷାରୁ ଆସିନାହିଁ। ବାସ୍ତବରେ ବାଇବେଲ ତିନୋଟି ମୁଖ୍ୟ ଭାଷାରେ ଲେଖାଯାଇଥିଲା: ଏବ୍ରୀ, ଅରାମିକ୍ ଏବଂ ଗ୍ରୀକ୍। ଏ ତିନୋଟି ମୂଳ ଭାଷାରେ ବାଇବଲ ଲେଖାଯାଇଥିଲା। ତା ପରେ ପରେ ଅନ୍ୟ ସବୁ ଭାଷାରେ ଏହାର ଅନୁବାଦ କରାଯାଇଥିଲା। କ୍ରିଷ୍ଣାଙ୍କ ବିଷୟରେ ଲେଖାଯାଇଥିବା ଶାସ୍ତ୍ର ପୁଣି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଥିବା ଶାସ୍ତ୍ର ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଅଛି। ସେମାନେ ପରସ୍ପର ଭିନ୍ନ ଅଟନ୍ତି।
ସେମାନଙ୍କର ମୂଳ ଭାଷା ମଧ୍ୟରେ କିଛି ବି ସମ୍ପର୍କ ନାହିଁ, ସେମାନଙ୍କ ମଧ୍ୟରେ କିଛି ଲେନା ଦେନା ନାହିଁ, ସେମାନଙ୍କ ମଧ୍ୟରେ କିଛି ବି କନେକ୍ସନ୍ ନାହିଁ। ଏହି ବ୍ୟକ୍ତି ସମ୍ପୂର୍ଣ୍ଣ ମିଛ କହୁଅଛନ୍ତି। ଆସନ୍ତୁ ଏହି ଦୁଇଟି ଶବ୍ଦ କ୍ରିଷ୍ଣା ଏବଂ ଜିଜସ୍ ଖ୍ରାଇଷ୍ଟ ନାମରେ ଯେଉଁ ଖ୍ରାଇଷ୍ଟ ରହିଅଛି, ଏ ଦୁଇଟିର ଏଟିମୋଲୋଜିକାଲ ମିନିଂ, ଅର୍ଥାତ୍ ଏହି ଦୁଇଟି ଶବ୍ଦର ଉତ୍ପତ୍ତି କେଉଁଠାରୁ ହୋଇଅଛି, ତାହା ଆମେମାନେ ଦେଖିବା। ଜିଜସ୍ ଖ୍ରାଇଷ୍ଟ ନାମରେ ଦୁଇଟି ଶବ୍ଦ ରହିଅଛି, ଜିଜସ୍ ଏବଂ ଖ୍ରାଇଷ୍ଟ। ଏହି ଜିଜସ୍ ହେଉଛି ଏକ ନାମ ବା ଯୀଶୁ ହେଉଛି ନାମ, କିନ୍ତୁ ଖ୍ରାଇଷ୍ଟ ଏକ ନାମ ନୁହେଁ। ବାଇବଲ ଅନୁସାରେ ଖ୍ରାଇଷ୍ଟ ବା ଖ୍ରୀଷ୍ଟ ହେଉଛି ଏକ ଟାଇଟେଲ ବା ଉପାଧି। ଇଂରାଜୀରେ ଏହି ଖ୍ରାଇଷ୍ଟ ଶବ୍ଦଟି ଯାହା ଅଛି, ତାହା ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସରୁ ଆସିଅଛି ଏବଂ ସେହି ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସ୍ ଏକ ଏବ୍ରୀ ଶବ୍ଦ, ହିବ୍ରୁ ୱାର୍ଡ଼ ମସିହାରୁ ଆସିଅଛି। ପୁଣି ଏହି ଇଂରାଜୀରେ ଖ୍ରାଇଷ୍ଟ, ପୁଣି ଗ୍ରୀକରେ ଖ୍ରୀଷ୍ଟସ୍, ପୁଣି ଏବ୍ରୀରେ ମସିହା, ଏହି ତିନୋଟି ଶବ୍ଦର ଅର୍ଥ ହେଉଛି ଏନଏଣ୍ଟେଡ୍ ୱାନ୍, ଅଭିଷିକ୍ତ ଜଣେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟର ଅର୍ଥ ହେଉଛି ଯୀଶୁ ନାମକ ବ୍ୟକ୍ତି ଯିଏକି ଅଭିଷିକ୍ତ ଅଟନ୍ତି, ଯୀଶୁ ଅଭିଷିକ୍ତ ବ୍ୟକ୍ତି। ଖ୍ରୀଷ୍ଟସ୍ ଶବ୍ଦର ଅର୍ଥ ବା ଖ୍ରାଇଷ୍ଟ ଶବ୍ଦର ଅର୍ଥ କ୍ରିଷ୍ଣା ନୁହେଁ ଏବଂ ଏହା କ୍ରିଷ୍ଣାରୁ ବା କୃଷ୍ଣରୁ ଆସିନାହିଁ, ମସିହାରୁ ଆସିଅଛି, ଯାହାର ଅର୍ଥ ହେଉଛି ଅଭିଷିକ୍ତ ଜଣେ। ଏହା ସାଂସ୍କ୍ରିଟ ଭାଷାରୁ ଆସିନାହିଁ। ଏହି ବ୍ୟକ୍ତି ସମ୍ପୂର୍ଣ୍ଣ ମିଛ କହୁଅଛନ୍ତି। ଆପଣମାନେ ଚେକ୍ କରିପାରିବେ, ରିସର୍ଚ୍ଚ ମଧ୍ୟ କରିପାରିବେ। କ୍ରିଷ୍ଣାର ଅର୍ଥ, କ୍ରିଷ୍ଣା ଶବ୍ଦର ଅର୍ଥ ସାଂସ୍କ୍ରିଟରୁ ଆସିଅଛି, ସଂସ୍କୃତରୁ ଆସିଅଛି, ଯାହାର ଅର୍ଥ ହେଉଛି ବ୍ଲାକ୍ କିମ୍ବା ଡାର୍କ କିମ୍ବା ଡାର୍କ ବ୍ଲୁ। ହିନ୍ଦୁ ପୁରାଣ ଅନୁସାରେ କୃଷ୍ଣଙ୍କୁ ସେ କଳା ବା ଘନ ନୀଳ ରଙ୍ଗର ବା ବର୍ଣ୍ଣର ଥିଲେ ବୋଲି କୁହନ୍ତି, ତେଣୁକରି ତାହାଙ୍କର ନାମ କୃଷ୍ଣ ହୋଇଥିଲା, ଯେହେତୁ କୃଷ୍ଣ ନାମର ଅର୍ଥ ହେଉଛି କଳା ବା ଘନ ନୀଳ। ଅତଏବ ଏହି ଇସ୍କନ ବକ୍ତା ଏହି ଭିଡ଼ିଓରେ ଯେଉଁ ଦାବି କରୁଅଛନ୍ତି ଏବଂ କହୁଅଛନ୍ତି ଯେ ଜିଜସ୍ ଖ୍ରାଇଷ୍ଟର ଖ୍ରାଇଷ୍ଟ ନାମଟି କ୍ରିଷ୍ଣାରୁ ଆସିଅଛି ଏବଂ ତେଣୁକରି ଖ୍ରୀଷ୍ଟ ହେଉଛନ୍ତି କ୍ରିଷ୍ଣାଙ୍କର ଅବତାର, ତାହାଙ୍କର ପୂଜା କର, ଏହି ବିଷୟ ସମ୍ପୂର୍ଣ୍ଣ ମନଗଢ଼ା କଥା ଅଟେ ଏବଂ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଟେ। ତାହାର ଏ ଦୁଇଟି ଶବ୍ଦର ଆମେମାନେ ମୂଳ ଅର୍ଥ ମଧ୍ୟ ବର୍ତ୍ତମାନ ଦେଖିଗଲୁ। ଯୀଶୁଙ୍କର ଟାଇଟେଲ ବା ଜିଜସ୍ ଖ୍ରାଇଷ୍ଟରେ ଯେଉଁ ଖ୍ରାଇଷ୍ଟ, ଏହି ଟାଇଟେଲ ବା ଉପାଧି ଦେବାର ଉଦ୍ଦେଶ୍ୟ ପୁଣି କ୍ରିଷ୍ଣାଙ୍କର ନାମକରଣର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏବ୍ରୀ ଏବଂ ଗ୍ରୀକ୍ ପୁଣି ଏହି କ୍ରିଷ୍ଣା ନାମର ଯେଉଁ ସଂସ୍କୃତ ଶବ୍ଦର କୌଣସି କନେକ୍ସନ୍ ନାହିଁ, କୌଣସି ସମ୍ପର୍କ ବି ନାହିଁ। ବାଇ ଦ we, ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏହି ନାମକୁ ନେଇ ଯେଉଁ ମିଛ ପ୍ରଚାର ହେଉଅଛି, ଏହି ବିଷୟରେ ଇସ୍କନ ସୋସାଇଟିର ଆଉ ଏକ ପ୍ରଚାରକ, ଯାହାଙ୍କର ନାମ ଆମଗଲୀଲା ପ୍ରଭୁ, ସେ ମଧ୍ୟ ଏ ପ୍ରକାର ବିକୃତ ଅର୍ଥ ପ୍ରଚାର କରିସାରିଅଛନ୍ତି। ବୋଧହୁଏ ଏମାନଙ୍କର ଏକ ଭିନ୍ନ ଡିକ୍ସନାରୀ ମଧ୍ୟ ରହିଅଛି ଏବଂ ମୋତେ ଲାଗୁଅଛି ଏହି ଓଡ଼ିଆ ବକ୍ତା ତାଙ୍କଠାରୁ ହିଁ କପି କରି ଏସବୁ କହୁଅଛନ୍ତି। ଅନେକ ହିନ୍ଦୁ ସ୍କଲାର ମାନେ ଅଛନ୍ତି, ସେମାନେ ମଧ୍ୟ ସାଂସ୍କ୍ରିଟ ଶବ୍ଦରେ ଯେଉଁ କ୍ରିଷ୍ଣା ଅଛି, ତାହାର ଅନୁବାଦ ଖ୍ରୀଷ୍ଟ ବୋଲି କେବେ ମଧ୍ୟ କହିବେ ନାହିଁ। ଯେତେ ହିଷ୍ଟୋରିଆନ୍ କିମ୍ବା ଭଲ ଭଲ ସ୍କଲାର ମାନେ ଅଛନ୍ତି, ସେମାନେ ଏହି ବିଷୟକୁ କେବେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଅତଏବ ମୋର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ, ଏହି ବିଷୟକୁ ଶୁଣି କେହି ମଧ୍ୟ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ଏହି ବ୍ୟକ୍ତି ଭୁଲ ପ୍ରଚାର କରୁଅଛନ୍ତି ଭାଇରାଲ ହେବା ନିମନ୍ତେ। ତାଙ୍କର ଏହି ଯେଉଁ କନେକ୍ସନଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଅଯୁକ୍ତିକର ଅଟେ।